ସାମାନ୍ୟ ବଚସାରୁ ମରଣାତ୍ମକ ଆକ୍ରମଣ। ବାରିପଦା ସହରର 20 ନମ୍ବର ୱାର୍ଡର ବାସିନ୍ଦା ଟେଣ୍ଟମୁଖୀ ନିଜ ସ୍ତ୍ରୀ ସହ ବାରିପଦା ହାଟକୁ ଜିନିଷପତ୍ର କିଣାକିଣି କରିବା ପାଇଁ ଯାଉଥିଲେ। ସେଠାରେ ଟେଣ୍ଟ ସହ ଜଣେ ଯୁବକଙ୍କ ସହ ସାମାନ୍ୟ କଥାକୁ ନେଇ ବଚସା ହେବାରୁ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଟେଣ୍ଟ ଛାତି ଉପରକୁ ଆକ୍ରମଣ କରିଥିଲା।
ଆମେ ମୋ ଝିଅ ଆଉ ମୁଁ କରି ଶୋଇଥିଲେ। ତାରପରେ ମଶଣିଆଟା ଯେତେବେଳେ, ସିଏ ବି ନିଶା ହେଇଛି, ଗଞ୍ଜା ଇଏ ମଦ ଖାଇକିରି। ତାରପରେ ମୁଁ ଯେତେବେଳେ ପାରେଇ ଆସିଲା, ମୁଁ କହିଲି ଭାଇ, ସେତିକି ବେଳେ ମୋତେ ପେଲେଇ ଦେଲା, ମୋର ମୁଣ୍ଡଟା ଫୁଲେଇ ଦେଇଛି, ହେଟା ମାରିକିରି ବୋଲି ଭୁଜାଲିଟା ମାରି ଦେଇଛି। ସେ ଯେତେବେଳେ ମାରିକିରି ପକେଇଦେଲା, ସେତିକି ବେଳେ ସିଏ ଦୌଡ଼ି ଗଲା, କହିଲା ମୋର ସ୍ତ୍ରୀକୁ କେନେ ମାରିଲୁ? ସେଇ ପାଇଁ ସିଏ ଦୌଡ଼ି ଆସିକିରି ଦୌଡ଼ିଥିଲା ଯେ ମାରବ ବୋଲି, କିନ୍ତୁ ମାରି ପାରିଲାନି ଇଏ, ସେ ଆସିକିରି ଭୁଜାଲି ମାରିଦେଲା।
ଆଗରୁ କିଛି ଦୁଶ୍ମନ ଥିଲା କି?
ନା, କିଛି ନାହିଁ।
ଆକ୍ରମଣରେ ଶିକାର ହୋଇ ଟେଣ୍ଟ ଛଟପଟ ହେଉଥିବାର ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେବାରୁ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟେଣ୍ଟମୁଖୀକୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ।
ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାର ରିପୋର୍ଟର ସଞ୍ଜୟ କୁମାର ବାରିକ, ତାଙ୍କୁ ପଚାରି ବୁଝିବା। ସଞ୍ଜୟ, ଦିନ ଦ୍ୱିପହରେ ବାରିପଦା ସହରରେ ଟେଣ୍ଟମୁଖୀ ନାମକ ଜନୈକ ଯୁବକକୁ ଜଣେ ଯୁବକ ଗୁଡ଼ାଇ ଗୁଡ଼ାଇ ଭୁଜାଲିରେ ହାଣି ଗୁରୁତ୍ୱର କରିଛି ଏବଂ ତାକୁ ଏବେ PRM ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା କେମିତି ଥିଲା ସଞ୍ଜୟ?
ଦେଖନ୍ତୁ ଲୋକନାଥ, ଗତକାଲି ଆପଣଙ୍କ ଦ୍ୱିପହରରେ ଜଣେ ଟେଣ୍ଟ ନାମକ ବ୍ୟକ୍ତିଙ୍କୁ ଜଣେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଛାତିରେ ତାଙ୍କୁ ଭୁଜାଲି ମାରିଛନ୍ତି। ପ୍ରାଥମିକ ତଦନ୍ତ ଯାହା ଜଣା ପଡୁଛି, ପୋଲିସ ଯାହା ରିପୋର୍ଟ ଦେଇଛନ୍ତି, ତ ଗୋଟେ ସାଧାରଣ କଥାକୁ ନେଇକି ତାଙ୍କ ମଧ୍ୟରେ ଗୋଟେ କଥା କାଟ ହେଇଥିଲା। ସେଇ କଥାକୁ ନେଇକି ସେ ଦୁର୍ବୃତ୍ତ ଜଣଙ୍କୁ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆପଣଙ୍କର ବାରିପଦା ପୋଲିସ ପହଞ୍ଚିଛନ୍ତି। ପହଞ୍ଚିକି ଆପଣଙ୍କର ଯୋଉ ଟେଣ୍ଟ ମୁଖୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତା ସହିତ ସେ ସେଇ ଦୁର୍ବୃତ୍ତକୁ ବୋଧେ ଆୟତ୍ତ କରିକି ବର୍ତ୍ତମାନ ନିଜ କବଜାରେ ରଖିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ପଚରାଉଚରା କରୁଛନ୍ତି କଣ ପାଇଁ ଏହା ହେଇଛି।
ସଞ୍ଜୟ, ଯୋଉ କଣ ପାଇଁ କୋଉ କଥାକୁ ନେଇକି ଟେଣ୍ଟମୁଖୀକୁ ଯୁବକ ଜଣକ ଆକ୍ରମଣ କଲା ଏବଂ ଟେଣ୍ଟମୁଖୀର ଅବସ୍ଥା ବର୍ତ୍ତମାନ କେମିତି ଅଛି, ପୋଲିସ ଏ ଘଟଣାକୁ ନେଇକି କେତେ ସଜବାଜ ଅଛି ଏବଂ ଅଭିଯୁକ୍ତ ବିରୁଦ୍ଧରେ କଣ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଦେଖନ୍ତୁ ଲୋକନାଥ, ତ ପୋଲିସ ବର୍ତ୍ତମାନ ତ ବହୁତ ସେ ବାବଦକୁ ବହୁତ ସତର୍କତା ଅବଲମ୍ବନ କରୁଛନ୍ତି। କାରଣ କି ଯିଏ ତାଙ୍କୁ ଆକ୍ରମଣ କରିଥିଲେ, ଯୋଉ ଅଭିଯୁକ୍ତ, ତାଙ୍କୁ ସେ ଗିରଫ କରିଛନ୍ତି। ଗିରଫ କରିକି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରିଛନ୍ତି। ତ ଏଇଟା ଗୋଟେ ସାଧାରଣ କଥାକୁ ନେଇ କହୁଛନ୍ତି, ବର୍ତ୍ତମାନ ଯୋଉ ଚର୍ଚ୍ଚା ଆସୁଛି, ପୋଲିସ ଯୋଉ କହୁଛି, ଗୋଟେ ସାଧାରଣ କଥା ନେଇକି ତାଙ୍କ ଭିତରେ ଗୋଟେ କଥା କାଟ ହେଇଥିଲା, ଯୋଉଟା କି ପର ମୁହୂର୍ତ୍ତରେ ତାଙ୍କ ଉପରେ ହତ୍ୟାର ଉଦ୍ୟମ ସେ କରିଥିଲା। ତ ବର୍ତ୍ତମାନ ତାଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ସଞ୍ଜୟ, ବର୍ତ୍ତମାନ ସାରା ଦେଶରେ ସାରା ବିଶ୍ୱରେ କରୋନା ପରି ମହାମାରୀ ରୋଗ ଗ୍ରାସିଥିଲା ବେଳେ ସମସ୍ତେ ଲୋକ ଆତଙ୍କିତ ହୋଇଛନ୍ତି। ଦିନ ଦ୍ୱିପହରେ ବାରିପଦା ଭଳି ସହରରେ ଏପରି ଘଟଣା ହେବା ଯୋଗୁଁ ଲୋକେ କେତେ ଆତଙ୍କିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ଲୋକ ତ ଆତଙ୍କିତ ହେବେ, କାରଣ ଏଇ ଟାଇମରେ ବର୍ତ୍ତମାନ ଯୋଉମାନେ ଘରୁ ବାହାରୁ ନାହାନ୍ତି, ତ ଏଇପରି ଭାବେ ଶୁଣିଲେ ତ ଘରୁ ଟୋଟାଲି ସେ ବାହାରିବେ ନାହିଁ। ତ ସେଇ ଦୃଷ୍ଟିରେ ରଖି ବର୍ତ୍ତମାନ ଟାଉନ ପୋଲିସ ତ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ସେମାନେ ମଧ୍ୟ ଟାଉନ ମଧ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। ଏବଂ
ଇଏ ଥିଲେ ସଞ୍ଜୟ କୁମାର ବାରିକ, ବାରିପଦା ପ୍ରତିନିଧି, ଯାହା ଦଉଥିଲେ ଆମକୁ ତାଜା ଖବର। ଯୋଉ ଦିନ ଦ୍ୱିପହରେ ବାରିପଦା ସହରରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଭୁଜାଲିରେ ଅନ୍ୟ ଏକ ଯୁବକକୁ ଆକ୍ରମଣ କରିବା ଘଟଣାରେ ତାଜା ଖବର ଦଉଥିଲେ। ଧନ୍ୟବାଦ ସଞ୍ଜୟ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।